ଜଙ୍ଗଲ ହିଁ ଜୀବନ। ପାରମ୍ପରିକ ଜଙ୍ଗଲ ଜୀବନ ଜୀବିକା ତଥା ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରେ, ପରିବେଶକୁ ସୁରକ୍ଷା କରେ। ଏହି ଉଦ୍ଦେଶ୍ୟ ନେଇ ଆଜି ସୁନ୍ଦରଗଡ଼ ଜିଲ୍ଲା କୁମାରମୁଣ୍ଡା ବ୍ଲକ ଅନ୍ତର୍ଗତ ଅନ୍ଧାରୀ ପଞ୍ଚାୟତ ସଂଲଗ୍ନରେ ଥିବା ବାଙ୍କି ଗ୍ରାମର ମହିଳାମାନେ ଜଙ୍ଗଲ ଗଛଗୁଡ଼ିକରେ ରାକ୍ଷୀ ବାନ୍ଧି ଏହାର ସୁରକ୍ଷା ପାଇଁ ସମସ୍ତେ ଶପଥ ଗ୍ରହଣ କରିଥିଲେ। ବୃକ୍ଷ ଆମକୁ ଜୀବନ ଦେଇଥାଏ, ହେଲେ ଆମର ମଧ୍ୟ କର୍ତ୍ତବ୍ୟ, ଆମେ ବି ବୃକ୍ଷକୁ ରକ୍ଷା କରିବୁ, ତାକୁ ଜୀବନ ଦେବୁ। ଏହା ସହିତ ଦିଶା ସଂସ୍ଥା ତରଫରୁ ମଧ୍ୟ ଅନ୍ଧାରୀ ଗ୍ରାମ ପଞ୍ଚାୟତରେ ପାରମ୍ପରିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସମ୍ପାଦନ କରାଗଲା। ଜଙ୍ଗଲ ବିଭାଗ ତରଫରୁ ବିଭିନ୍ନ ଚାରା ଯୋଗାଇ ଦିଆଗଲା। ଏହାରି ଭିତରେ ବାଉଁଶ, ନିମ୍ବ, କରଞ୍ଜ, ପିସ୍ତା, ପିଜୁଳି, ଜାମୁ, ଗମ୍ଭାରୀ ଏବଂ ଅନ୍ୟାନ୍ୟ ପ୍ରକାରର 2000 ଉର୍ଦ୍ଧ୍ୱ ଚାରା, ଯାହାକି ଏହି ଅଞ୍ଚଳର ଜଙ୍ଗଲକୁ ସୁଦୃଢ଼ କରିବା ସହ ଜଙ୍ଗଲ ବିଭାଗର ନର୍ସରୀରୁ ଯୋଗାଇ ଦିଆଗଲା। ଏଥିରେ ଦିଶାର ସମ୍ପାଦକ ଅବୁଲ କାଲାମ ଆଜାଦ, କୋଅର୍ଡିନେଟର ରମେଶ ଚନ୍ଦ୍ର ମଲ୍ଲିକ, ଜଙ୍ଗଲ ବିଭାଗର ରେଞ୍ଜର ନୂତନ କୁମାର ହେମ୍ବ୍ରମ, ଫରେଷ୍ଟ ଗାର୍ଡ ସମସ୍ତେ ଉପସ୍ଥିତ ରହି ଗ୍ରାମବାସୀଙ୍କ ସହିତ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଆମେ ଦିଶା ଗ୍ରୁପ୍ ଆଉ ବୀରମିତ୍ରପୁର ଜଙ୍ଗଲ ବିଭାଗ ତରଫରୁ ସାହାଯ୍ୟ ପାଇକି ଆଜି ଆମେ ବୃକ୍ଷରୋପଣ କଲୁ। ଗଛ ଉପରେ ରାକ୍ଷୀ ବନ୍ଧନ କରି ଆମେ ଖୁସି ମନାଇଲୁ। ଏ ଜଙ୍ଗଲଟା ଉଜୁଡ଼ି ଯାଉଥିଲା। 100 ବର୍ଷ ପୂର୍ବରୁ ଏରିଆଟା ପୁରା ଖାଲି ଥିଲା। ସେ ଜାଗାରେ ଆଜି ଆମେ ବୃକ୍ଷରୋପଣ କରି।
ପ୍ରଥମେ ମୁଁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୁଁ ସମସ୍ତଙ୍କୁ ବୀରମିତ୍ରପୁର ବନାଞ୍ଚଳ ତଥା ରାଉରକେଲା ବନଖଣ୍ଡ ତରଫରୁ ସମସ୍ତଙ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଇବି। ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଗ୍ରାମବାସୀ ନିଜେ ଆମକୁ ଆପ୍ଲିକେସନ୍ ଦେଲେ ଏବଂ କହିଲେ, ଆଜ୍ଞା, ଆମ ଏରିଆର ଯେଉଁ ଜଙ୍ଗଲ ଅଛି, ଖେଚଡ଼ା ଜଙ୍ଗଲ ଅଛି, ତାହା ଉଜୁଡ଼ି ଯାଉଛି। ତେଣୁ ଆପଣ ଆସିକି ଆମକୁ କିଛି ଗଛ କିମ୍ବା କିଛି ଚାରା ଦେଲେ ଆମେ ତାକୁ ଲଗେଇବୁ ଏବଂ ତା'ର ସୁରକ୍ଷା ମଧ୍ୟ ନିଜେ କରିବୁ। ତେଣୁ ଆମେ ତାଙ୍କୁ କିଛି ଚାରା ଦେଲୁ ଏବଂ NGO ସଂସ୍ଥା ଦିଶା ମଧ୍ୟ ଆମକୁ ସହାୟତା କଲେ। ସେମାନେ ଗାଁ ଲୋକଙ୍କୁ ଆଣିକି ଏକଠା କଲେ ଏବଂ ଆମେ ତାଙ୍କୁ ଚାରା ଦେଲୁ। ଆସିକି ଏଠାରେ ସମସ୍ତେ ଆମେ ଗଛ ଲଗେଇଲୁ ଏବଂ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆମେ ଗଛ ଗୁଡ଼ାରେ ମଧ୍ୟ ତାଙ୍କୁ ରାକ୍ଷୀ ବାନ୍ଧିଲୁ। ସମସ୍ତେ ବହୁତ ଖୁସିରେ ଆଜି ରାକ୍ଷୀ ବନ୍ଧନ ମଧ୍ୟ ଉପଭୋଗ କଲେ। ଭାଇ ଭଉଣୀ ସମ୍ପର୍କ ଯେମିତି ନିବିଡ଼ ଥାଏ, ସେମିତି ଗ୍ରାମ ଲୋକ ମଧ୍ୟ ଗଛ ପ୍ରତି ତାଙ୍କର ଭଲ ପାଇବାକୁ ପ୍ରଦର୍ଶନ କଲେ। ସେଥିପାଇଁ ଆଜି ଆମେ ସମସ୍ତେ ଖୁସି ଅଛୁ। ଆଉ ମୁଁ ଚାହୁଁଛି କି ଏଇ ପ୍ରୋଗ୍ରାମଟା ଆର ବର୍ଷ ମଧ୍ୟ ହେଉ ଏବଂ ଗାଁ ଲୋକେ ମଧ୍ୟ ଆମକୁ ସପୋର୍ଟ କଲେ ଆମ ଜଙ୍ଗଲ ଏବଂ କ୍ଷୟ ହେବ ନାହିଁ।
ଆମେ ଏ ଅଞ୍ଚଳରେ କୁଆରମୁଣ୍ଡା ନୂଆଗାଁ ବ୍ଲକର 20 ଖଣ୍ଡ ଗାଁରେ ଜଙ୍ଗଲର ସୁରକ୍ଷା ନିମନ୍ତେ ଲୋକମାନଙ୍କୁ ଆୱାରନେସ୍ କରୁଛୁ ଏବଂ ଜଙ୍ଗଲ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହାୟତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ନିଆଯାଉଛି, ଯାହାଦ୍ୱାରା ଏହି ଅଞ୍ଚଳର ପରିବେଶ ସୁରକ୍ଷା ହେବ ଏବଂ ଏହି ଅଞ୍ଚଳର ଅଧିବାସୀମାନଙ୍କର ଜୀବନ ଜୀବିକା ଏବଂ ଖାଦ୍ୟ ସୁରକ୍ଷା ମଜବୁତ ହେବ। କାରଣ ପରମ୍ପରା ହିସାବରେ ଜଙ୍ଗଲ ଉପରେ ମାନେ ଅନେକ ପରିମାଣରେ ନିର୍ଭର କରୁଥିଲେ, ଯେଉଁଟା ଧୀରେ ଧୀରେ କ୍ଷୟ ହେବାରେ ଲାଗୁଛି। ତାକୁ ଆଉ ଥରେ ସୁରକ୍ଷା କରିକି, ତାକୁ ରିଫରେଷ୍ଟେସନ୍ କରିକି ଭବିଷ୍ୟତରେ ଯେମିତି ତାଙ୍କର ଖାଦ୍ୟ ସୁରକ୍ଷା ମଜବୁତ ହେବ, ଜଙ୍ଗଲ ବିଭିନ୍ନ ସାମଗ୍ରୀ ପାଇବେ, ବିକିବେ ଏବଂ ରୋଜଗାର କରିବେ, ସେଥିପାଇଁ ଆମେ ଏ ବୃକ୍ଷରୋପଣଟା କରୁଛୁ।
ଅଧିକ ଖବର ଜାଣିବା ପାଇଁ ଆମର ଚ୍ୟାନେଲ ଏକ୍ସପ୍ରେସ୍ 24 ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।